ତମ ନାଁଟା କ'ଣ?
ମୋ ନାଁ ହଉଛି ସୌରୀ ବେହେରା।
ଗାଁଟା?
ଯୋଉ ଏଇଟା ଗୋଗଳ ଗେଲପୁର।
ଗେଲପୁର। ଆମ ତମ ସରପଞ୍ଚ ବର୍ତ୍ତମାନ 2 ଜଣ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ ପଞ୍ଚାୟତରେ ବର୍ତ୍ତମାନ ନିର୍ବାଚନ ଅଛି, ଆପଣ କାହାକୁ ପସନ୍ଦ କରିବେ?
ଆମେ ନିରୁପମାକୁ ପସନ୍ଦ କରିବୁ।
କାହିଁକି?
ଆଜ୍ଞା, ଆମର ସିଏ ଆଗରୁ ସିଏ ମାନେ ଭଲ, ସବୁଥିରେ ଭଲ।
ପଞ୍ଚାୟତକୁ ଯେତେବେଳେ ଯାଅ ତମ ବ୍ୟବହାର କେମିତି କଣ ପାଅ?
ନାଇଁ, ବ୍ୟବହାର ଭଲ। ଆମେ ଯଦି ପଇସା ନ ପାଇଥିବୁ, ଆମ ଘରେ ଆଣି ଦେଇଯିବେ।
ଭତ୍ତା?
ଭତ୍ତା ପଇସା।
ଅବିକା ଯୋଉ ସରପଞ୍ଚ ଥିଲେ ତମର 5 ବର୍ଷ ଦେଇଥିଲେ?
ଆମେ ଠିଆ ହେଇଥିବୁ ସେମିତି, କେତେବେଳେ ଯାଇ ଇଏ କରିବୁ, ବସି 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 ବସିକି ଆଣିବୁ ପଇସା ଆଉ।
ନାଇଁ, ସେଠି କିଛି ପାଣିର ବ୍ୟବସ୍ଥା କି ଏସବୁ କରାଯାଉଥିବ?
ନାଇଁ, ପାଣି ଫାଣି ଆମର କଣ ଦରକାର, ସେ ଦିଅନ୍ତି ନାହିଁ।
ପ୍ରଭାସ ମଲ୍ଲିକ।
ଆପଣଙ୍କ ଗାଁଟା?
ଗେଲପୁର।
ପଞ୍ଚାୟତ?
ନାହାଳପୁର ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ 2 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ ବି ବହୁତ ଶିକ୍ଷିତ ବି ଠିଆ ହେଇଛନ୍ତି, ଆପଣ କାହାକୁ ବେଶୀ ପସନ୍ଦ କରିବେ?
ନିରୁପମା ଜେନା ଚାହୁଁଛନ୍ତି।
ଜଣେ ତ ଶିକ୍ଷିତ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ, ଜଣେ IAS ଅଫିସରଙ୍କ ସ୍ତ୍ରୀ ବି ଠିଆ ହେଇଛନ୍ତି, ଆପଣ ତାଙ୍କୁ କାହିଁ ପସନ୍ଦ କରିବେନି?
ଆମକୁ ଯୋଉଟା ଶୋଇଛନ୍ତି, ଆମକୁ ଯୋଉଟା ଭଲ ଲାଗିଲା।
ଆଜ୍ଞା, ଆପଣଙ୍କ ବର୍ତ୍ତମାନ ବିଗତ ଦିନରେ ବି ସେ ସରପଞ୍ଚ ଥିଲେ।
ହଁ, ଆଗିଲା ଥିଲେ।
ଆଉ କାହିଁକି ଆପଣ କାହିଁକି ନୂଆ ପ୍ରାର୍ଥୀଙ୍କୁ କାହିଁ ବାଛୁନାହାନ୍ତି?
ଯୋଉଟା ଆମର ଚଏସ୍ ହଉଛି ଆମେ ସେଇଟା ତ।
ଆଜ୍ଞା, ଆପଣ ଚିହ୍ନିଛନ୍ତି ଆପଣ ଏଇ ଯୋଉ ଠିଆ ହେଇଛନ୍ତି ଯିଏ ଆଜ୍ଞା, ଆଉ ଅପର ପକ୍ଷରେ ଯୋଉ ଠିଆ ହେଇଛନ୍ତି?
ହଁ, ନିରୁପମା ଜେନା ଚିହ୍ନିଛୁ। ତାଙ୍କୁ କାହିଁ ଆମେ ଚିହ୍ନା କଥା।
ରାଣୀ ବାରିକ, ମୋ ଘର ଗେଲପୁର, ନାହାଳପୁର ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ପାଇଁ 2 ଜଣ ସରପଞ୍ଚ ପ୍ରାର୍ଥିନୀ ଏବଂ 2 ଜଣ ଆପଣଙ୍କ ନୋମିନି ବି ଠିଆ ହେଇଛନ୍ତି, ଆପଣଙ୍କ କୋଉ ପ୍ରକାରର ପ୍ରାର୍ଥୀଙ୍କୁ ଆପଣ ଚୟନ କରିବାକୁ ଚେଷ୍ଟା କରିବେ?
ଆମେ ନିରୁପମା ଜେନାଙ୍କୁ ଚୟନ କରିବାକୁ ଚାହୁଁଛୁ, କାରଣ ସିଏ ପାଇଲେ ବି ଲୋକଙ୍କ ସପକ୍ଷରେ ରହୁଛନ୍ତି, ସୁଖ ଦୁଃଖ ସବୁ ବୁଝିପାରୁଛନ୍ତି, ନ ପାଇଲେ ବି ସେ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି ଆଜି ଯାଏଁ।
ବିଗତ 5 ବର୍ଷରେ ଆପଣ ଜଣଙ୍କୁ ଦେଇଥିଲେ, ଆପଣଙ୍କ ଗାଦିରେ ବସେଇଥିଲେ ସୁଧୀର ଦାସ, ତାଙ୍କ ଇଏରେ କେତେ ଆପଣ ପ୍ରଭାବିତ ହେଇଛନ୍ତି?
ଆମେ କିଛି ପାଇନୁ।
ନାଇଁ, ପାଇବାଟି ନାହିଁ କିଛି, ମାନେ ଆପଣଙ୍କର ମାନେ ଅଞ୍ଚଳର କିଛି ବିକାଶ ହେଇଛି କି ଆପଣ?
କିଛି ବିକାଶ ହେଇନି, କେବଳ ଏମଏଲଏ କୁ ଧରିକି ସେ ବହୁତ ଖେଳ ଖେଳୁଛନ୍ତି, ତାଙ୍କରି କାମ ସବୁ କରୁଛନ୍ତି, ବଡ ବଡିଆଙ୍କର, ଗରିବଙ୍କ କଥା କିଛି ବି ସେ ବୁଝୁନାହାନ୍ତି।
ଯେ ବିଗତ 5 ବର୍ଷରେ ନିରୁପମା ଜେନା ଯେତେବେଳେ ସରପଞ୍ଚ ଥିଲେ, ବର୍ତ୍ତମାନ ପାଇଁ ପଞ୍ଚାୟତର କିଛି ବିକାଶ ହେଇଥିଲା କି ଆପଣ?
ହେଇଥିଲା, ବହୁତ ଗରିବ ଗୁରୁବାଙ୍କର ଦୁଃଖ ସୁଖ ବୁଝିଥିଲେ, ତାଙ୍କ ସାଥ ଦେଇଥିଲେ। ସେଇଥିପାଇଁ ଆମେ କହୁଛୁ ଏଥରକ ବି ସେଇ ପାଆନ୍ତୁ, ତାଙ୍କୁ ସାଥ ଦେବା ପାଇଁ ଆମେ ସମସ୍ତେ ସ୍ଥିର
ପରିଚୟଟା, ଆପଣଙ୍କ ନାଁଟା?
ମହେଶ୍ୱର ଭୋଇ।
ଆପଣଙ୍କ କୋଉ ପଞ୍ଚାୟତ?
ନାହାଳପୁର ପଞ୍ଚାୟତ।
ଗ୍ରାମ?
ଜୋହଳ।
ଆଜ୍ଞା, କେତେ ନମ୍ବର ୱାର୍ଡରେ ଆପଣ ଆଜ୍ଞା?
14।
14 ନମ୍ବର। ଆପଣଙ୍କ ପଞ୍ଚାୟତରେ 2 ଜଣ ବୋହୂ ବର୍ତ୍ତମାନ ପାଇଁ ଠିଆ ହେଇଛନ୍ତି, ଇଲେକ୍ସନରେ ଠିଆ ହେଇଛନ୍ତି ପ୍ରାର୍ଥୀ, ସରପଞ୍ଚ କ୍ୟାଣ୍ଡିଡେଟ୍, ନୋମିନି ବି ମଧ୍ୟ 2 ଜଣ। ଆପଣ କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛିବାକୁ ଚେଷ୍ଟା କରିବେ? ଆପଣ ଜଣେ ସଚେତନ ନାଗରିକ, ଆପଣ କୁହନ୍ତୁ।
ମୁଁ ଆଉ ଆପଣଙ୍କୁ ଆଉ କ'ଣ କହିବି, କିନ୍ତୁ ଦ୍ୱିତୀୟତଃ ହେଉଛି ଆମର କାର୍ଯ୍ୟକଳାପ ଦେଖିଲା ବେଳକୁ ସବୁ ବେଙ୍ଗା, କିଛି ମୁଁ ପାଇପାରିବାର ନାହିଁ, ଇଏ ପାଇଦେଲେନି ନା ସିଏ ଦେଲେନି, ତେଣୁ ମୋ ଇଚ୍ଛା ଯାହାକୁ ମୁଁ ସେଇଆକୁ ଦେବି। ଆଉ
ବିଗତ ଦିନରେ ବି ଆପଣ 5 ବର୍ଷ ବର୍ତ୍ତମାନ ପାଇଁ ସୁଧୀର ଦାସ ବି ଥିଲେ ପଞ୍ଚାୟତରେ, ସରପଞ୍ଚ କ୍ୟାଣ୍ଡିଡେଟ୍ ବି ଥିଲେ, ଆପଣ କିଛି ତାଙ୍କଠୁ କିଛି ପାଇଛନ୍ତି, ଉପକାର ପାଇଛନ୍ତି?
ମୁଁ କିଛି ପାଇନି।
ତଥାପି ବିକାଶ କିଛି କରିଥିବେ ଅଞ୍ଚଳର ଆପଣ, ନହେଲେ କିଛି
କାମ କରିଛି, ଆମ ଜୋରରେ କିଛି କରିଛି ତା ଅମଳରେ।
ଆଜ୍ଞା।
ତେଣୁ ସରକାରୀ କିଛି ମୁଁ କିଛି ପାଇପାରିନି।
ଆଜ୍ଞା, ତେଣୁକରି 2 ଜଣ ବି ବୋହୂ ଅଛନ୍ତି ବର୍ତ୍ତମାନ ପାଇଁ, ଜଣେ ଇଏ ଥିଲେ ଆଉ ଜଣେ IAS।
ସିଏ ବି ଏଇ ଯୋଉ ବୋହୂ ଯିଏ କାଳନ୍ଦୀ ବାବୁଙ୍କ ଇଏ, ତା ଅମଳରେ ବି ମୁଁ ବି କିଛି ପାଇପାରିନି। 2 ଜଣଙ୍କ ଅମଳରେ ଆମେ କିଛି ପାଇନୁ, ଇନ୍ଦିରା ଆବାସ ନାହିଁ ନା ଘର ଭଙ୍ଗା ନାହିଁ ନା କିଛି ନାହିଁ।
ତେଣୁକରି ଆପଣଙ୍କ ପସନ୍ଦର ଯାହା ହବ ସେ ଇଏ କରିବେ।
ଯାହା ହବ ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଯାହାକୁ ମୋର ଇଚ୍ଛା ହବ।
ସଞ୍ଜୟ କୁମାର ଦାସ, ଜୋହଳ ପଞ୍ଚାୟତ, ନାହାଳପୁର।
ଆଜ୍ଞା, କହିବେ କି ଆପଣଙ୍କର ମୁଣ୍ଡ ଉପରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ 2 ଜଣ ପ୍ରାର୍ଥୀ ବର୍ତ୍ତମାନ ପାଇଁ ଠିଆ ହେଇଛନ୍ତି, 2 ଜଣ ସମିତି ସଭ୍ୟ, 2 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍, ଆଉ ଆମର ଜିଲ୍ଲା ପରିଷଦ ବି ଅଛନ୍ତି, 5 ଜଣ ଠିଆ ହେଇଛନ୍ତି। ଆପଣ କୋଉ ପ୍ରକାରର କ୍ୟାଣ୍ଡିଡେଟ୍କୁ ଆପଣ ବାଛିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ସ୍ୱାଧୀନ ପ୍ରାର୍ଥୀ କାଳନ୍ଦୀ ଚରଣ ଜେନାଙ୍କୁ ଆମେ ସିଲେକ୍ସନ କରିଛୁ, ତାଙ୍କ ମିସେସ୍ ଠିଆ ହେଇଛନ୍ତି ନିରୁପମା ଜେନା, ଆମେ ତାଙ୍କୁ ହିଁ ଚାହୁଁଛୁ। ଆମର ଯେଉଁ ବିଜେଡି ଶାସନ ଟାଇମରେ ବହୁତ ବିଶୃଙ୍ଖଳା ବି ହେଇଛି, ସେମାନେ ଆମେ ସବୁ ପ୍ରକାର ସାହାଯ୍ୟରୁ ବି ବଞ୍ଚିତ ଅଛୁ, ସେଥିରେ ଆମେ ଶାନ୍ତି ନାହୁଁ। ସେଥିପାଇଁ ଆମେ ଚାହୁଁଛୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ନିରୁପମା ଜେନାକୁ ଆମେ ଚାହୁଁଛୁ।
ସେ ଗତ ପାଞ୍ଚ ମାନେ ପୂର୍ବରୁ ବି 5 ବର୍ଷ ସେ ଏଠି ବି ଥିଲେ, କାହିଁକି ଆପଣ ଗୋଟେ ନୂଆ ଜଣେ ବର୍ତ୍ତମାନ ଏଜୁକେଟେଡ୍ ମହିଳା ଠିଆ ହେଇଛନ୍ତି ବି କହୁଛନ୍ତି ମାନେ ପଞ୍ଚାୟତରେ, ତାଙ୍କୁ କାହିଁ ପସନ୍ଦ କରୁନାହାନ୍ତି ଆପଣ?
ବିଶୃଙ୍ଖଳା, ମନୋପଲି ଶାସନ, ଏକଛତ୍ରବାଦୀ,
ବର୍ତ୍ତମାନ ପାଇଁ ଆମର
ଖାତିର ନାହିଁ, ଦରକାର ପଡ଼ିଲେ ଆଖି ଦେଖେଇ ଦଉଛନ୍ତି, ତାଙ୍କ ମନ ଇଚ୍ଛା, ସିଏ ତାଙ୍କ ଘର ପିଛା 2ଟା 3ଟା ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନେଉଛନ୍ତି, କିନ୍ତୁ ଆମର କିଛି ପାଇବାର ନାହିଁ। ଆମେ କହିଲେ ବି କିଛି ରିଆକ୍ସନ ନାହିଁ, ତାପରେ ଆମେ ଆଉ ଚିହ୍ନିବି ନାହୁଁ ଏପର୍ଯ୍ୟନ୍ତ।
ଯୋଉ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି?
ନା।
ଆମର କହିବେ କି ଆପଣଙ୍କର ଯୋଉ ଗତ 5 ବର୍ଷ ବର୍ତ୍ତମାନ ପାଇଁ ଆମର ସୁଧୀର କୁମାର ଦାସଙ୍କୁ ଦାୟିତ୍ୱ ଦିଆହେଇଥିଲା, ପଞ୍ଚାୟତର ଦାୟିତ୍ୱ, କେତେ ପରିମାଣରେ ତାଙ୍କ କାର୍ଯ୍ୟରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୁଁ ମେନ୍ କଥା ମୁଁ କହୁଛି, ମୁଁ କ'ଣ ଆମର ତ ପରିବାର ହିସାବରେ ଗାଁରେ ବି ଆମେ ଦେଖୁଛୁ। କହିଲି ବା, ଏମାନେ ତାଙ୍କର ମନୋପଲି ଶାସନ, ଏକଛତ୍ରବାଦୀ।
5 ବର୍ଷ ପର୍ଯ୍ୟନ୍ତ ମାଟି ମୁଠେ ପଡ଼େ।
5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଚିହ୍ନିନୁ, ରବର ଷ୍ଟାମ୍ପ ଟାଇପର ସେ କାମ କରିଛନ୍ତି।
ଆପଣଙ୍କର ସମିତି ସଭ୍ୟ ଜଣେ ମହିଳା ବି ଥିଲେ।
ହଁ, ତାଙ୍କୁ ତ ମୁଁ ବିଲକୁଲ ଦେଖି ନାହିଁ କେବେ ଗାଁକୁ ଆସିବା କି କାହା ସାଙ୍ଗରେ ମିଟ୍ କରିବା, ସେମିତି କେବେ ମୁଁ ଇଏ କରିନି, ତାଙ୍କୁ ଫିଲ୍ କରିନି।
ଆପଣ ତାମାନେ ମୋଟ ଉପରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ଆପଣଙ୍କ ପରିଚୟଟା?
ମୁଁ ବୈକୁଣ୍ଠନାଥ ସାହୁ, ନାହାଳପୁର ଗ୍ରାମ ପଞ୍ଚାୟତ, ଗେଲପୁର,
କେତେ ନମ୍ବର ୱାର୍ଡ ଆପଣଙ୍କର?
ଆମର 12 ନମ୍ବର ୱାର୍ଡ଼।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ପାଇଁ 2 ଜଣ ପ୍ରାର୍ଥୀ ବର୍ତ୍ତମାନ ପାଇଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛନ୍ତି। ଆପଣଙ୍କ ନୋମିନି ବି 2 ଜଣ ଠିଆ ହେଇଛନ୍ତି। ଆପଣଙ୍କ ଏଇ ରଣାଙ୍ଗନରେ ବର୍ତ୍ତମାନ ବହୁ ପ୍ରାର୍ଥୀ ବି ଆସିକି ବହୁ ପ୍ରତିଶ୍ରୁତି ଦେଉଥିବେ। ଆପଣ କେଉଁଭଳିଆ ପ୍ରାର୍ଥୀକି ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଏଠି ଦଳ ଦେଖୁନୁ, ଆମେ ଦେଖୁଛୁ ଯେ ଯୋଗ୍ୟ, ଯାହା ଉପରେ ଭରସା ଅଛି କି ନାଇଁ, ଏମାନେ ଦଳ ମତ ନିର୍ବିଶେଷରେ ଏ କିଛି ଲୋକମାନଙ୍କ ପାଖରେ ଯିଏ ପହଞ୍ଚିବ, ତ ଆମେ ସେମିତି ଦେଖିଛୁ। ତ ସେଇ ହିସାବରେ ଆମେ କ୍ୟାଣ୍ଡିଡେଟ୍ ଚଏସ୍ କରୁ। କାରଣ ଏଠି ଆମେ ଦେଖିଲୁ କ'ଣ ନା ଶାସକ ଦଳର ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ମିଛ ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ଲୋକଙ୍କୁ ଭଣ୍ଡଉଛନ୍ତି, ସେ ଭାଣ୍ଡାମିରୁ ଦୂରେଇ ରହିବା ପାଇଁ ଏବେ ଆମେ ଭାବିଛୁ କ'ଣ ନା ପରିବର୍ତ୍ତନ ଚାହିଁଛୁ।
ଆପଣ ଯୁବକମାନଙ୍କୁ କ'ଣ କହିବେ?
ଯୁବକମାନଙ୍କୁ ମୁଁ କହିବି ଯେ ତମେ ଆଗ ନିଜ ଛାତିରେ ହାତ ଥୋଇକି ତମେ କୁହ ଯେ ଆକ୍ଚୁଆଲି ଆମ ପଞ୍ଚାୟତରେ ଶାସନ ଚାଲିଛି ଠିକ୍ ତ? ଯଦି ଠିକ୍ ଚାଲିଛି ତ ତମେ ଶାସକ ଦଳରେ ରୁହ, ଯଦି ଆମ ଶାସନ ଠିକ୍ ନାହିଁ ତାହେଲେ ତମେ ପରିବର୍ତ୍ତନ କର। କିନ୍ତୁ ମଦ, ମାଂସ ଆଉ ପଇସା, ଅର୍ଥର ପ୍ରଲୋଭନରେ ତମେ ଏପଟ ସେପଟ ହୁଅ ନାହିଁ। 5 ବର୍ଷ ତମେ ନିଜକୁ ବିକି ଦିଅ ନାହିଁ।
ମାନେ ଆଜିକା ଦିନରେ ବର୍ତ୍ତମାନ ପାଇଁ ଦେଖାଯାଉଛି ଯେ ବର୍ତ୍ତମାନ ପାଇଁ ଭାଓଲେନ୍ସ ବର୍ତ୍ତମାନ ପାଇଁ ବହୁ ଜାଗାରେ ବର୍ତ୍ତମାନ ମଦ ମାଂସର ଆସର ଖୋଲି ଯାଇଛି, ଯେ କି ବିଗତ ଦିନରେ ଗତ 2 ଦିନ ତଳେ ବି ଗୋଟେ ଘଟଣା ବି ଘଟିଛି ଯେ କି ଭାଇଚାରା ନଷ୍ଟ ହେଉଛି।
ଆଜ୍ଞା
ଏଇ ଭାଇଚାରା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଏଗୁଡ଼ା ହେଉଛି କ'ଣ ନା ଦୁର୍ବଳ ମନା ଲୋକଙ୍କର ରାଜନୀତି। ସେମାନେ ଆକ୍ଚୁଆଲି ଦୁର୍ବଳ ମନା ହେଇଯାଇଛନ୍ତି। ସିଏ ଏଗୁଡ଼ା କେମିତି ଏଇଠି କ୍ରିଟିସିଜିମ୍ କରି ଆମ ଭିତରେ ମାନେ ମନାନ୍ତର ମତାନ୍ତର କରେଇକି ଆମ ଭାଇ ଭାଇ ଭିତରେ ଇଏ କରିବେ। ତେଣୁ ଆମେ ବି ବହୁତ ସଚେତନ ହେଇଗଲୁଣୁ ଯେ ସେ ମିଛ ଯୋଉ ବାହାନା ସେମାନେ ଦେଖୁଛନ୍ତି, ସେ ମିଛ ବାହାନା ଆମେ ଯାଉନୁ ଏବେ।
ଏବେ ବି କିଛି ଲୋକଙ୍କୁ କୁହାଯାଉଛି ଯେ ଏଠି ଆମେ ଏତେ ଘର ଅଛି, ଅମକ ଅଛି, ସମକ ଅଛି, ଆମକୁ ଭୋଟ ଦେଲେ ଆମେ ଦେବୁ। ଏ ପ୍ରକାର ପ୍ରଲୋଭନ ବି ବର୍ତ୍ତମାନ ପାଇଁ ପଞ୍ଚାୟତରେ ଚାଲିଲାଣି।
ନାଇଁ
ଆପଣ ଯାହା ଉପରେ ଆପଣ କ'ଣ କହିବେ?
ନାଇଁ, ସାଧାରଣ ଲୋକଙ୍କୁ ଦେଖନ୍ତୁ, ଆକ୍ଚୁଆଲି କିଛି ଆମେ କହୁନେ, ସବୁ ଲୋକ ବୁଝିପାରୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି। ହୁଏତ ଆମେ ସେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆକ୍ଚୁଆଲି ଏମାନେ ଯୋଉ ମିଛ ପ୍ରଲୋଭନ ଇଏ କରୁଛନ୍ତି, ତାପରେ ଏମାନେ ତ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଆଇନ ବାହାରେ କାମ କରୁଛନ୍ତି। ଯୋଉ ଆଇନଟି ସରକାର କରିଛନ୍ତି ତା ସେ ଆଇନ ବାହାରେ ଏମାନେ କାମ କରୁଛନ୍ତି। ଆଉ ଆମେ ତ ଏବେ କହୁଛୁ ଧନ୍ୟ ସରକାର, ତମେ ଆଇନ କରୁଛ ଗୋଟେ, ଲାଗୁ କରୁଛ ଗୋଟେ।
କିଛି ନିରୀହ ଲୋକଙ୍କ ନାଁରେ 107 ବର୍ତ୍ତମାନ ପାଇଁ ଆସିଛି ନୋଟିସ୍, ଆ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ସେଇଗୁଟା ବୁମେରାଙ୍ଗ ହେଇଗଲା। ଠିକ ଅଛି, ତମେ ଦେଇଛ, ଠିକ ଅଛି, କିଛି ଲୋକଙ୍କ ପାଇଁ ଦେଇଛ। ତାପରେ ଯୋଉ ଆଗ
କିଛି ସାମ୍ବାଦିକଙ୍କ ନାଁରେ ବି ରହିଛି।
ନା, ଏଇଟା ଆଜ୍ଞା କହିଲି ପୁରା, ଏଇଟା ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଇଗଲା। ଏଠି ଭଗବାନ ତାଙ୍କୁ କ୍ଷମା କରିବେନି। ଆମେ ସେଠି ସ୍ୱୟଂ ଭଗବାନ ତାଙ୍କୁ କ୍ଷମା କରିଛନ୍ତି, କାରଣ ଏଇଟା ହିଁ ଗୋଟେ ବଡ ଇସ୍ୟୁ ହେଲା ଯେ କିଛି ସାଧାରଣ ଲୋକଙ୍କୁ ସେମାନେ ଦେଇଛନ୍ତି, ଯୋଉମାନେ ଥାନା କେବେ ଯାଇନାହାନ୍ତି। ଏଇଟା ତାଙ୍କ ପାଇଁ ବଡ ବୁମେରାଙ୍ଗ ହବ।
ଧନ୍ୟବାଦ।